ଜୟ ଜଗନ୍ନାଥ। ଇଏ ହେଉଛି ଜାତୀୟ ରାଜପଥ, 57 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧା ବଲାଙ୍ଗୀରର ପିଚୁକୁଳି ଏବଂ ସୁନାଖଳା ମଝିରେ ଏଇ ରାସ୍ତା। ଦେଖନ୍ତୁ, ଗୋଟେ ଗାଡ଼ି କେଉଁଭଳି ଭାବେ, ମହିନ୍ଦ୍ରା କମ୍ପାନୀ ଗାଡ଼ି, ମହିନ୍ଦ୍ରା କମ୍ପାନୀର ଗାଡ଼ି ପଛର ଟୋଟାଲ ଚକ, ଦୁଇଟା ଯାକ ଚକ କେମିତି ହୁଗୁଳିକି ପଳେଇଛି ଆଜ୍ଞା। ଦେଖନ୍ତୁ, ରାସ୍ତାର ସେପଟ ପାଖ ଚକ ଯାଇକି ଦେଖନ୍ତୁ ସେପଟେ ପଡ଼ିଛି ଦୁଇଟା ଯାକ। ଟୋଟାଲ ତାର ବଡ଼ିରୁ ଚକ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଆଜି ପର୍ଯ୍ୟନ୍ତ ବୋଧେ ଏମିତିଆ ଦୃଶ୍ୟ ଆମେ ଦେଖିନଥିଲୁ। ଗୋଟେ ଚକା ହଁ ହୁଗୁଳିକି ପଳାଏ, କିନ୍ତୁ ପଛର ଦୁଇଟା ଯାକ ଚକ ଟୋଟାଲ ଗାଡ଼ିରୁ ହୁଗୁଳିକି ପଳେଇଛି। ଏଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନୂଆ ଗାଡ଼ି। ଗାଡ଼ିଟି ଦେଖନ୍ତୁ, ଗାଡ଼ିର ନମ୍ବର। ଗାଡ଼ିରେ ବି ମଧ୍ୟ ପୂଜା ହେଇଛି। କେମିତି ନୂଆ ଗାଡ଼ି, ଚିନ୍ତା କରନ୍ତୁ, ଅଳ୍ପକେ ଜୀବନ ବର୍ତ୍ତିଯିବା କଥା। କମ୍ପାନୀ କେଉଁଭଳି ଭାବେ ଗାଡ଼ି ବାହାର କରୁଛି, ଯେଉଁଟାକି ଚକ ହୁଗୁଳିକି ପଳାଉଛି, ତାହେଲେ କାହା ଉପରେ ଭରସା କରିବେ? ଯେ ଚାଳକ କାହା ଉପରେ ଭରସା କରିକି ଚଳେଇବେ? ମହିନ୍ଦ୍ରା କମ୍ପାନୀ ଗାଡ଼ି ଦେଖନ୍ତୁ, ମହିନ୍ଦ୍ରା କମ୍ପାନୀ ପୁରା ନୂଆ ଗାଡ଼ି। ଦେଖନ୍ତୁ, ଏଇଠି ବି ତା ପଛପଟର ଦୁଇଟାଙ୍କ ଚକ କେଉଁଭଳି ଭାବେ ହୁଗୁଳିକି ପଡ଼ିଛି। ଚକ ଗାଡ଼ିରୁ ସମ୍ପୂର୍ଣ୍ଣ ଚକ ଅଲଗା ହେଇଗଲା। ଦେଖନ୍ତୁ, ଇଏ ହେଉଛି ଗାଡ଼ିର ଚକ। ଦେଖନ୍ତୁ।